ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି 6 ନମ୍ବର ୱାର୍ଡ ଅନ୍ତର୍ଗତ ରାଧାକୃଷ୍ଣ ମନ୍ଦିରର ବହୁ ବର୍ଷ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ଯାହାକୁ ନେଇ ବହୁ ବର୍ଷ ପୂର୍ବେ ଜଣେ ଅନ୍ଧ ଯୋଗୀ ନିଜ ସ୍ୱୋଦ୍ୟମରେ ସଂସ୍ଥାପନ କରାଇ ଲୋକମାନଙ୍କୁ ବୌଦ୍ଧିକ ଜ୍ଞାନ ବଣ୍ଟନ କରିଥିଲେ। ତେବେ ତାଙ୍କ ଅନ୍ତେ ଏହି ମନ୍ଦିର ଭୁବନ ଅଞ୍ଚଳର ଅନ୍ଧ ଦେଉଳ ନାମରେ ପ୍ରସିଦ୍ଧ ହାସଲ କରିଥିଲା। ସମୟକ୍ରମେ ବହୁ ପୁରାତନ ମନ୍ଦିରଟି ଅବକ୍ଷୟରେ ରୂପ ନେଉଥିଲା। ଗଗନ ସାହୁ, ଦେବେନ୍ଦ୍ର ସାହୁ, ତରୁଣ ସାହୁ, ବସନ୍ତ ଦାସ, ପ୍ରଫୁଲ୍ଲ ସାହୁ ଆଦିଙ୍କ ନେତୃତ୍ୱରେ ରାଧାକୃଷ୍ଣଙ୍କର ଭକ୍ତବୃନ୍ଦ ଓ ଉକ୍ତ ଅଞ୍ଚଳର ତିନି ସାହିବାସିନ୍ଦାମାନଙ୍କୁ ନେଇ ଏକ କମିଟି ଗଠନ କରି ମିଳିମିଶି ଅର୍ଥଦାନ କରି ମନ୍ଦିରଟିକୁ ନବକଳେବର ପୂର୍ବକ ପୁନଃ ନିର୍ମାଣ କରିବାରେ ସଫଳ ହୋଇପାରିଛନ୍ତି।
ଆଉ ଏଇ ଅନ୍ଧାର ଦେଉଳ ବହୁତ ପୁରୁଣା ମନ୍ଦିର ପଡ଼ିଥିଲା, ବହୁତ ଦିନ ରହିକିରି ମୋତେ ଡକାଇଛନ୍ତି। ଏ କାମ ମୁଁ କରିଛି ଆଉ 4 ମାସରୁ 5 ମାସ ଲାଗିଲାଣି କାମ। ଆଉ ବହୁତ ସହଯୋଗ ଭାଇମାନେ କରିଛନ୍ତି ମୋତେ। ଆଉ ବହୁତ ଚିନ୍ତା କରିକିରି, ବହୁତ ଆଇଡ଼ିଆ ଖର୍ଚ୍ଚ କରିକିରି କାମ ପୁରା ସମ୍ପୂର୍ଣ୍ଣ କରାଇକିରି ଛଡ଼ା ହେଲା। ଏବେ ପ୍ରତିଷ୍ଠା ଚାଲିଛି।
ଠାକୁରଙ୍କର ଆଶୀର୍ବାଦରୁ ଯାହା କିଛି ହେଇଯାଇଥିଲା, ବହୁତ ଘାତ ପ୍ରତିଘାତ ଭିତରେ ଏ ଠାକୁର ଏତିକି ହିଁ ଥିଲେ। ଆଉ ମନ୍ଦିର ଇଏ ହେଉଛି ରାଧାକୃଷ୍ଣ ମନ୍ଦିର। ଆଉ ଇଏ ବହୁତ ପ୍ରାଚୀନ ମନ୍ଦିର। ଆଉ ଏଇ ପ୍ରାଚୀନ ମନ୍ଦିରର ବହୁତ କିଛି କିମ୍ବଦନ୍ତୀ ଅଛି। ଏହାର କିମ୍ବଦନ୍ତୀର ମୂଳ ଲକ୍ଷ୍ୟ ହେଉଛି କ'ଣ, ଏଠି ଜଣେ ଗୋଟେ ଅନ୍ଧ ବାବାଜୀ ଥିଲେ। ସେ ଅନ୍ଧ ବାବାଜୀ ସେ ନିଜର ଦାନ ଧର୍ମର ଲୋକଙ୍କଠୁ ମାଗି ଯାଚିକି ଏ ମନ୍ଦିରର ପ୍ରତିଷ୍ଠା କରିଥିଲେ। ଆଉ ଏ ମନ୍ଦିର ପ୍ରତିଷ୍ଠା କଲା ପରେ ତାଙ୍କର ବିୟୋଗ ପରେ ଏ ମନ୍ଦିରର ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଯେମିତି ଥିଲା ସେମିତି, ଯେତେ ପ୍ରକାର ଯାହାକୁ ସହଯୋଗ ମାଗିଛୁ, ବହୁତ ଜଣଙ୍କ ପାଖକୁ ଯାଇଛୁ, ବହୁତ ବିଜ୍ଞ ପୁରୁଷ ପାଖକୁ ଯାଇଛୁ, ସାହାଯ୍ୟ ସହଯୋଗ ମାଗିଛୁ, ତାର କିଛି ପ୍ରତିଫଳିତ ନ ହେବାରୁ ଆମେ ସାହିବାସିନ୍ଦା ଏ ସାହି ତରଫରୁ ଭାଇମାନେ, ମାଆମାନେ, ମାଉସୀମାନେ, ଭଉଣୀମାନେ ସମସ୍ତଙ୍କର ଦାନ ଧର୍ମରେ ସମସ୍ତଙ୍କର ଯାହା କିଛି ତାଙ୍କୁ ମିଳିଲା, ସେଇ ଏଥିରେ ଦୀର୍ଘ ଦିନର ଯେଉଁ ଆମର ରହିଥିଲା ମନ୍ଦିର, ତାକୁ ଆମେ ପୁନର୍ଜୀବିତ କରିବା ପାଇଁ ଆମେ ବହୁତ ଗୋଟେ ଅଣ୍ଟା ଭିଡ଼ିଲୁ ସମସ୍ତେ ସାହି ଭାଇଙ୍କ ତରଫରୁ।
ଭୁବନରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।